ଚାଲିଛି ଷ୍ଟ୍ରାଇକ୍, ଯୁକ୍ତ 2 ବୋର୍ଡ ପରୀକ୍ଷା ହେବ କି ବାତିଲ? ଦେଖନ୍ତୁ, ବର୍ତ୍ତମାନ ଏହାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି। ବର୍ତ୍ତମାନ ଦେଖୁଛନ୍ତି, ଟ୍ୱିଟରରେ ଯେଉଁ ଓଟିଭି ନ୍ୟୁଜ୍ ଜଣାଇଛନ୍ତି, "Odisha +2 exam 662 category teacher strike worried students." ତ ବର୍ତ୍ତମାନ କ'ଣ ଆସିଛି ଅପଡ଼େଟ୍, ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଷ୍ଟ୍ରାଇକ୍ର ଗୋଟେ ଦୃଶ୍ୟ, ଆପଣଙ୍କ ଆଗରେ ଦୃଶ୍ୟଟା ରହିଛି। ଏ ଷ୍ଟ୍ରାଇକ୍ କାହିଁକି ହେଉଛି, କାହିଁକି ଏବେ ଯୁକ୍ତ 2 ବୋର୍ଡ଼ ପରୀକ୍ଷାକୁ ନେଇ ଏବେ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଆସୁଛି ଷ୍ଟ୍ରାଇକ୍ ହେବ ବୋଲି। 3 ଦିନ ପରେ ଯୁକ୍ତ 2 ପରୀକ୍ଷା, ଆନ୍ଦୋଳନରେ ପରୀକ୍ଷକ। ମୁଣ୍ଡ ଉପରେ ପରୀକ୍ଷା ହେଲେ ଆନ୍ଦୋଳନରେ ପରୀକ୍ଷକ। ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନର ଧମକ। ଏବେ କେମିତି ହେବ ପରୀକ୍ଷା ପରିଚାଳନା? ଅକାଳରେ ଗଣଶିକ୍ଷା ବିଭାଗ। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ତ ବର୍ତ୍ତମାନ ଏବେ ଅକାଳରେ ଗଣଶିକ୍ଷା ବିଭାଗ, ତ ଏବେ କେମିତି ହେବ ପରୀକ୍ଷା, ସେ ନେଇ ବହୁତ ଜଣ ଦ୍ୱନ୍ଦ୍ୱରେ ଅଛନ୍ତି। ହେଲେ ଯେଉଁମାନେ ପରୀକ୍ଷା ପରିଚାଳନା କରିବେ, ସେହି ଅଧ୍ୟାପକମାନେ ଏବେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ। ବର୍ତ୍ତମାନ ଦେଖନ୍ତୁ, ପରୀକ୍ଷା ଟେନସନ୍ଠୁ ବଳିଗଲାଣି ପରୀକ୍ଷକ ଟେନସନ୍। 3 ଦିନ ପରେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଆନ୍ଦୋଳନରେ ବସିଛନ୍ତି ପରୀକ୍ଷକ। ହେଲେ କେମିତି ହେବ ଯୁକ୍ତ 2 ବୋର୍ଡ଼ ପରୀକ୍ଷା, ସେ ନେଇ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ରହୁଛି, ଯେଉଁଥିଲାଗି ଶୃଙ୍ଖଳିତ ପରୀକ୍ଷା ପରିଚାଳନା ନେଇ ପ୍ରଶ୍ନ ଉଠିଲାଣି, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ଚିନ୍ତା ବି ବଢ଼ିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ସୁପରିଚାଳନା ପାଇଁ ଆଶ୍ୱାସନା ଦେଇଛନ୍ତି। ମୁଣ୍ଡ ଉପରେ ପରୀକ୍ଷା ହେଲେ ଆନ୍ଦୋଳନରେ ପରୀକ୍ଷକ। ତ ଏବେ ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନର ଧମକ ରହିଛି। ଏବେ କେମିତି ହେବ ପରୀକ୍ଷା ପରିଚାଳନା, ଅକାଳରେ ଗଣଶିକ୍ଷା ବିଭାଗ। ତ ବର୍ତ୍ତମାନ ଏବେ ପରୀକ୍ଷାକୁ ନେଇ ବହୁତ ଗୁଡ଼ିଏ ଚିନ୍ତା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ। ଯେତେବେଳେ ଆନ୍ଦୋଳନ ହେଉଛି, ଷ୍ଟ୍ରାଇକ୍ ହେଉଛି, ତ ଏବେ ପରୀକ୍ଷାଟା ହେବ କେମିତି? ତ ବର୍ତ୍ତମାନ ଯେଉଁ ଏତେ ଜଣ ଶିକ୍ଷକ, ମାନେ ଆମର ଯେଉଁ ପରୀକ୍ଷକ ଯିଏ ବି ମାନେ ଆମର ପରୀକ୍ଷାରେ ଆସିବେ, ଟିଚର ମାନେ ନଥିଲେ ପରୀକ୍ଷା ହେବ କେମିତି, ସେ ନେଇ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଆସୁଛି। ସେ ନେଇ ବହୁତ ଜଣ ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଏପର୍ଯ୍ୟନ୍ତ ପୁରା କ୍ଲିୟର ଭାବରେ କିଛି ଅପଡ଼େଟ୍ ଆସିନି କି ବାତିଲ ହେବ କି ନାହିଁ। କିନ୍ତୁ ସେଇ ଧମକ ଦେଇଛନ୍ତି ବୋଲି ଯେଉଁ ଅପଡ଼େଟ୍ ଆସିଛି, ସେତିକିରୁ ହିଁ ଜଣାପଡ଼ୁଛି କି ବାତିଲ ହେଇପାରେ। ଯଦି ଆନ୍ଦୋଳନର ଯାହା ବି କିଛି ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯଦି ତାଙ୍କର ଦାବି ପୂରଣ ନହେଲା, ତାହେଲେ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଷ୍ଟ୍ରାଇକ୍ କରିବାକୁ ମଧ୍ୟ ସେମାନେ ପଛାଇବେ ନାହିଁ। କାହିଁକିନା ଦେଖନ୍ତୁ, ଯଦି ଟିଚର ନଥିବେ, ଆମର ଏକ୍ଜାମ୍ ବି ହେଇପାରିବ ନାହିଁ। ତ ଦେଖନ୍ତୁ, ଯାହା ବି ପୁରା ଡିଟେଲ୍ସ ଅପଡ଼େଟ୍ ଆସିବ, ମାନେ ଗୋଟେ ପରେ ଗୋଟେ ପୁରା ପୁରା ଅପଡ଼େଟ୍ ଆସିବ। କିନ୍ତୁ ଚ୍ୟାନେଲରେ ରୁହନ୍ତୁ, ଅପଡ଼େଟ୍ ମିଳିବ, ସର୍ବପ୍ରଥମେ ଅପଡ଼େଟ୍ ବୁଝିପାରିଲେ। ସୋ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିବେ, ଫଟାଫଟ ଫାଷ୍ଟ ଅପଡ଼େଟ୍ ପାଇବେ। ସୋ ସବୁକିଛି ବୁଝିପାରିଲେ ତ ଚାଲନ୍ତୁ ଭିଡ଼ିଓକୁ ଶେଷ କରିବା। Thank you for watching.